ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର। ତ ରୋଷେଇ ଆରମ୍ଭ କରିବି। ସକାଳୁ ଗାଧୁଆ ପାଧୁଆ ସବୁ ସରିଗଲାଣି। ଆସୁ ତାର ପଳେଇଛି ସ୍କୁଲ। ତ ଆଜି ମୁଁ କ'ଣ କ'ଣ ରୋଷେଇରେ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନେ ଦେଖିଲେ ମୋତେ ଜାଣିପାରୁଥିବେ ନିଶ୍ଚିତ। ମୁଁ ବିଲକୁଲ ବି ଠିକ୍ ନାହିଁ। ଯେମିତି କହିଥିଲି, ଏବେ ଟିକେ ଲେଟ୍ ଭିଡ଼ିଓ ଯାଉଛି। ସେଇଟା ତ ନିଶ୍ଚିତ ହେବ, କାହିଁକି ନା ବିଲକୁଲ ବି କଥା ହେଲା ଭଳିଆ ମାନେ ରହୁନି। ମୁଁ ଅଧିକା କଥା ବିଲକୁଲ ବି ହେଇପାରୁନି। ଡକ୍ଟର ମୋତେ ସଜେଷ୍ଟ କରୁଛନ୍ତି ଯେତେ କମ୍ କଥା ହେବ, କାହିଁକିନା ପୁରା ମାନେ ଟିକେ ଅଧିକା ସମୟ କଥା ହେଲା ମାନେ ପୁରା ମୋ ମୁଣ୍ଡ ପୁରା ବୁଲେଇକି କ'ଣ ହେଇଯାଉଛି। ତ ସେଥିପାଇଁକି ମୁଁ ଆଉ ଏତେ କଥାବାର୍ତ୍ତା ବି କରୁନି। ତ ଭିଡ଼ିଓ ଟିକେ ଏବେ କିଛି ଦିନ ହେଲାଣି ମାନେ ଡିଷ୍ଟାନ୍ସ କରିକି ପକାଉଛି, ଯେମିତି 3-4 ଦିନ ଭିତରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ସେଥିପାଇଁକି ମୁଁ ଆପଣମାନଙ୍କ ସାଙ୍ଗରେ କନେକ୍ଟ ରହିବା ପାଇଁ ଆପଣମାନେ ଦେଖିପାରୁଥିବେ, ସର୍ଟ ଭିଡ଼ିଓ ବି ମୁଁ ଅପଲୋଡ଼ କରୁଛି। ମୋର ଯେତିକି ସର୍ଟ ଯାଉଛି, ଆପଣମାନେ ବି ଦେଖୁଥିବେ ମଝିରେ ମଝିରେ। ତ ଆଉ ଗୋଟିଏ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଯେଉଁ ଭାଇ ଭଉଣୀମାନେ କି ଯେଉଁ ଭିଉଅର୍ ସବସ୍କ୍ରାଇବର୍ସ ମୋର ମାନେ ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍, ମୋର ଆଉ ଗୋଟେ ହିନ୍ଦୀର ଅଛି ଗୋଟେ ଚ୍ୟାନେଲ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ହିନ୍ଦୀ ଚ୍ୟାନେଲ୍ ଦେଖିବା ପାଇଁ, ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର ଗୋଟେ ଚ୍ୟାନେଲ୍ ମୋର ଅଛି। ଆପଣମାନେ ସେଇଟାକୁ ବି ସର୍ଚ୍ଚ କରିକି ଦେଖିପାରିବେ। ଆଉ ଯଦି ସେଇଟା ଆପଣମାନଙ୍କୁ ଭଲ ଲାଗେ, ତେବେ ତା'ର ମାନେ ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର ଚ୍ୟାନେଲର ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ପୁଣି ଯିବା। ଆଉ ଆଜି କ'ଣ କ'ଣ କରିବି ଆପଣମାନଙ୍କ ସାଙ୍ଗରେ A to Z ମୁଁ ସବୁ ସେୟାର କରିବି। ତ ଚାଲନ୍ତୁ ପୁଣି। ମାଛ ଆଉ ଏଠି ଆଳୁ ଛଣା ହେଇକି ରହିଛି, ଏଠି ପିଆଜ ଫ୍ରାଏ ହେଉଛି, ଆଉ ହେବ ମାଛ ତରକାରୀ, ଆଉ ଆଶୁତୋଷ ପାଇଁ ପନିର। ପିଆଜ ଟମାଟୋ କାଟିକି ରଖିଦେଇଛି, ଏଠି ମସଲା ବି ବାଟିକି ରଖିଦେଇଛି। ଏଇଟା ହେବ ଆଶୁତୋଷର, ଆଉ ମାଛ ତରକାରୀ କରିବି। ତ ଚାଲନ୍ତୁ ଯିବା, ପୁଣି ରେଡ଼ି କରିବା। ପତ୍ର ପକେଇଛି ଆଉ ତାପରେ ଜିରା ଟିକେ, ପିଆଜ ପକେଇ ଦେଇଛି। ଆପଣମାନେ ସବୁବେଳେ ମନେ ରଖିଥିବେ, ପିଆଜଟାକୁ ଯେତେବେଳେ ଫ୍ରାଏ କରିବେ, ସେଇଠି ଟିକେ ଲୁଣ ଆଡ଼୍ କରିଦେବେ, ତ ପିଆଜଟା ଜଲ୍ଦି ଫ୍ରାଏ ହେଇଯିବ। ଏଇଠି ମୁଁ ମସଲା ବାଟିକି ରଖିଛି, ଆଡ଼୍ କରିଦେବି ଏବେ। ପିଆଜ ଫ୍ରାଏ ହେଇସାରିଲାଣି। ତାପରେ ଏଠି ମୁଁ ସବୁ ସ୍ପାଇସି ମସଲା ଆଡ଼୍ କରିଦେଉଛି, ଯେମିତିକି ଆମର ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଆମର ରେଡ଼୍ ଚିଲି ପାଉଡ଼ର। ତା ସାଙ୍ଗରେ ଟିକେ ମାନେ ମୁଁ ଅଳେଇଚ ଗୁଣ୍ଡ ଟିକେ ରଖିଥିଲି, ସରି, ଛୋଟ ଗୁଜୁରାତି, ତ ସେଇଟା ଆଡ଼୍ କରିଥିଲି। ଡାଲଚିନି ଆଉ ଗୁଜୁରାତିର ଟିକେ ପାଉଡ଼ର ଥିଲା। ତାପରେ ଏଇଟାକୁ ଭଲ ଭାବେ ମୁଁ ଏବେ ଫ୍ରାଏ କରିଦେବି। ଆଉ ଏଇଟା ଭଲ ଭାବେ ହେଇସାରିଲା ପରେ ପୁଣି ମୁଁ ଏଇଠି ଟମାଟୋ ଆଡ଼୍ କରିବି। ଆଉ ଟମାଟୋ ଆଡ଼୍ କରିକି ଏପଟ ସାଇଡ଼୍ରେ ଏଇଟାକୁ ଛାଡ଼ିକି ପୁଣି ମୁଁ ଆଶୁ ପାଇଁକି ସେପଟେ ତା'ର ମାନେ ଖାଇବା ପ୍ରିପାରେସନ୍ କରିବି। ଦେଖନ୍ତୁ, ଏଇଠି ଟିକେ ଲୁଣ ମୁଁ ଆଡ଼୍ କରିଦେଇଛି। ଆଉ ଲୁଣ ଆଡ଼୍ କରିସାରିଲା ପରେ ଜଷ୍ଟ ଟିକେ ପାଣି ଦେଇକି ମୁଁ ଏଇଖା ଏବେ ଢକ୍କନ ବନ୍ଦ କରିଦେବି। ତ ସେତିକି ସମୟ ଭିତରେ ସେପଟେ ଆଶୁ ଖାଇବାର ପ୍ରିପାରେସନ୍ କରିବି। ଏଇଠି ଦେଖନ୍ତୁ, ଚପରରେ ମୁଁ ଚପିଂ କରିଦେଇଛି ଟମାଟୋ ଆଉ ପିଆଜକୁ, କାହିଁକିନା ସାହି ପନିରରେ ମିକ୍ସ ନହେଲେ ସବଜି ଭଲ ଲାଗେନି। ତ ଏଇଠି ପୁରା ମିଶାଇ ଦେଇଛି ଆସୁର, ଆପଣମାନେ ଦେଖିପାରୁଥିବେ ବଢ଼ିଆରେ ହେଇଯାଇଛି। ତ ତାକୁ ରେଡ଼ି କରିକି ସାଇଡ଼୍ରେ ଏବେ ସବୁ ରଖିଦେବି। ପୁଣି ତା ପାଇଁକି ପନିରର ପ୍ରିପାରେସନ୍ କରିବି, ଯେମିତି ଆପଣମାନଙ୍କୁ କହିଥିଲି। ଏଇଠି ଦେଖନ୍ତୁ, ଟିକେ ଅଏଲ୍ ନେଇଛି ଆଉ ଜିରା, ଡାଲଚିନି ଖଣ୍ଡେ ନେଇଛି, ତେଜପତ୍ର ଟିକେ ଆଉ ଗୁଜୁରାତି ଦୁଇଟା ମୁଁ ଏଇଠି ମାନେ ଭାଙ୍ଗିକି ପକାଇ ଦେଇଥିଲି, ଟିକେ ଜିରା ଆଡ଼୍ କରିଦେଇଥିଲି। ତାପରେ ଏଇଟାକୁ ଇଏ ହେଇଗଲା ପରେ ମୁଁ ଆମର ଯେମିତି କହିଥିଲି ବାଟିକି ରଖିଥିଲି, ସେଇଟା ଭଲ ଭାବେ ହେଲାନି, ତ ମୁଁ ପୁଣି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଟମାଟୋ ପିଆଜକୁ ଚପରୁ ନେଇକି। ତ ସେଇଟାକୁ ସେପଟେ ସାଇଡ଼୍ରେ ରଖିଦେଇ ପୁଣି ଏଇଠି ମସଲା ମାନେ ଭଲ ଭାବେ ମାଛ ମସଲାଟା ଫ୍ରାଏ ହେଇଯାଇଥିଲା, ତ ଏଇଠି ଟିକେ ଚିନି ଆଡ଼୍ କରିଦେଇଛି। ପୁଣି ଏଇଟାକୁ ଆଉ ଟିକେ ଭଲ ଭାବେ ଫ୍ରାଏ କରିଦେବି, କାରଣ ବହୁତ ଲେଟ୍ ହେଇଗଲାଣି। ତ ମୁଁ ଫଟାଫଟ ରୋଷେଇ କରିବି, କାହିଁକିନା ଭାତ ହେଇସାରିଥିଲା। ତ ଦୁଇ ପଟ ସାଇଡ଼୍ରେ ଦୁଇଟା ଗ୍ୟାସ୍ ଷ୍ଟୋଭ୍ରେ ମାନେ ଗୋଟେ ଗୋଟେ ସାଇଡ଼୍ରେ ମୁଁ ବସେଇ ଦେଇଥିଲି ଦୁଇଟା ତରକାରୀ।
ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ମସଲା ପୁରା ରେଡ଼ି ହେଇଯାଇଛି। ଆକୁ 2 ମିନିଟ୍ ଢକ୍କନ ବନ୍ଦ କରିଦେବି। ତାପରେ ପାଣି ଟିକେ ଗରମ କରିଦେବି ତରକାରୀରେ ଦେବା ପାଇଁ। ଏଠି ଆଳୁ ବି ମୁଁ ତା ଭିତରେ ମାନେ ଫ୍ରାଏ କରି, ସରି, ଯେଉଁ ଫ୍ରାଏ କରିକି ରଖିଥିଲି, ସେଇଟା ବି ମୁଁ ମାନେ ମସଲାରେ ପକାଇ ଫ୍ରାଏ କରିଦେଇଛି। ଯେମିତି କହିଥିଲି, ଟୋପେ ପାଣି ଏଇଠି ମାନେ ଯେତିକି ମାଛରେ ଦେବି, ସେଇଟାକୁ ଟିକେ ବଏଲ୍ କରିଦେବି, କାରଣ ଆପଣମାନେ ଜାଣିଥିବେ, ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଭଲ ହୁଏ। ତ ସେଇଟାକୁ ମୁଁ ଏଇଠି ଦେଖନ୍ତୁ, ଗରମ ହେଲା ପରେ ଏଇଠି ମାନେ ଆଡ଼୍ କରିଦେଇଛି। ତାପରେ ମାଛର ଏଇଠି ସବୁକିଛି ସରିଯାଇଛି। ତ ଏଇଟାକୁ ମୁଁ ଏବେ ଢାଙ୍କା ମାନେ ବନ୍ଦ କରିଦେବି ଢକ୍କନ। ତ ପୁଣି ସେପଟକୁ ଦେଖ, ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ସେପଟେ ମାନେ କେମିତି କ'ଣ କରୁଛି, ଆପଣମାନେ ଦେଖନ୍ତୁ ପୁରା କ୍ଲିଅରଲି। ଏଇଠି ଦେଖନ୍ତୁ, ମସଲା ମାନେ ମୁଁ ରଖିଦେଇଥିଲି ପୁରା, ଆଉ ହେଙ୍ଗୁ ଟିକେ ଯେମିତି କହିଥିଲି ସେ ମସଲା ଆଡ଼୍ କରିଦେଇଥିଲି ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିକି। ତା ଉପରେ ମୁଁ ଟିକେ ହେଙ୍ଗୁ ଆଡ଼୍ କଲି, କାହିଁକିନା ଅଏଲ୍ରେ ଯେଉଁ ହେଙ୍ଗୁଟାକୁ ଆଡ଼୍ କରିବାକୁ ମୁଁ ଭୁଲି ଯାଇଥିଲି। ଆଉ ଟିକେ ଗୁଜୁରାତି ଗୁଣ୍ଡ ଏଇଠି ଦେଖନ୍ତୁ ଆଡ଼୍ କରିଦେଇଥିଲି, ଯେଉଁ ଡାଲଚିନି ଗୁଜୁରାତି ମାନେ ମୁଁ ଘରେ ଗୁଣ୍ଡ କରିକି ରଖିଥିଲି ଗୁଜୁରାତି ଡାଲଚିନିର, ସେ ଗୁଣ୍ଡଟାକୁ ଆଡ଼୍ କରିଦେବି। ଆଉ ତାପରେ ଏଇଠି ମୁଁ ପୁଣି ଏଇଟା ଟିକେ ଶୁଖି ଆସିଲେ ପୁଣି ସ୍ପାଇସି ମସଲା, ଯେମିତି ଆମର ଦେଖନ୍ତୁ ରେଡ଼୍ ଚିଲି ପାଉଡ଼ର, ଆମର ଯେତିକି ଆମର କ୍ୱାଣ୍ଟିଟି ହିସାବରେ ଦେବେ। ତ ତାପରେ ଏଇଠି ଗରମ ମସଲା ପାଉଡ଼ର ଟିକେ, ଗରମ ମସଲା ଦେଇନି, ଧଣିଆ ପାଉଡ଼ର ଟିକେ ଦେଇଛି, ଆଉ ହଳଦୀ ପାଉଡ଼ର ଆମର ଯେମିତିକି ଏଇଟାକୁ ଦେଇଦେଇଛି। ତାପରେ ଲୁଣ ଆଡ଼୍ କରିବି ଏଇଠି, ମାନେ ଲୁଣ ଆଡ଼୍ କରିକି ପୁଣି ଏଇଟାକୁ ଦେଖନ୍ତୁ, ବଢ଼ିଆରେ ଗ୍ରେଭି ହେଇଯାଇଥିଲା। ତ ଏଇଠି ମୁଁ ଟିକେ ଏବେ କାଜୁ ପେଷ୍ଟ ଆଡ଼୍ କରିବି। ଏଇଟା ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଲୁଣଟାକୁ ଆଡ଼୍ କରିଦେଇଥିଲି ଆମର ଯେତିକି ସ୍ୱାଦ ଅନୁସାରେ। ତ ତାପରେ ପୁଣି ମୋର ଗୋଟେ ଜିନିଷ ଲୁଣରେ ଏକାଥରେ ମୁଁ ପକାଇ ପାରେନି, ଡର ଲାଗେ, ତ ଧୀରେ ଧୀରେ ଦୁଇ ତିନି ଥରରେ ମୁଁ ପକାଏ। ତାପରେ ଚିନି ଟିକେ ଆଡ଼୍ କରିଦେଇଥିଲି, କାହିଁକିନା ଏଇଟା ଚଟପଟା ହେବ, ଟିକେ ଖଟା ମିଠା ଠିକ୍ରେ ରହିବା ଦରକାର। ତ ଟମାଟୋ ଆମର ଯେମିତିକି ଦେଖିଥିଲେ ଆପଣମାନେ, ଟିକେ କ୍ୱାଣ୍ଟିଟି ଅଧିକା ଦେଇଥିଲି, କାହିଁକିନା ଗ୍ରେଭିଟା ଟିକେ ଭଲ ଭାବେ ହେବ। ସାହି ପନିରରେ ମଟର କିଛି ପଡ଼ୁନି କି, ତ ସାହି ପନିରରେ ଟିକେ ମସଲା ଗ୍ରେଭି ନହେଲେ ହୁଏନି। ତ ଏଇଠି ଦେଖନ୍ତୁ, ପନିର ବି କଟ୍ କରିକି ରଖିଛି, ଆଉ ପନିର ମୁଁ ବିଲକୁଲ ଫ୍ରାଏ କରିନି। ଆଉ ଏଇଟା ହେଉଛି ଆମର ଦହି, ତ ଦହି ଟିକେ ମୁଁ ଦେଇଦେବି। ତାପରେ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟାକୁ ମିଳେଇକି ମୁଁ ରଖିଦେଇଛି। ଆଉ ପୁରା ମାନେ ବାସନ ଯେତେ ସାଇଡ଼୍ ବାଇ ସାଇଡ଼୍ ତାକୁ ସବୁ ସଫା କରିକି ମୁଁ ରଖିଦେଇଥିଲି, ଲେଟ୍ ହେଇଯାଇଥିଲା। ଇଏ ମସଲା ପୁରା ରେଡ଼ି ହେଇଯାଇଛି। ତ ମୁଁ ଏଇଠି ଯେମିତି କହିଥିଲି ଦହି ଟିକେ ଆଡ଼୍ କରିଦେବି। ଆଉ ଏପଟେ ଦେଖନ୍ତୁ, ତରକାରୀ ପୁରା ମାଛ ତରକାରୀ ହେଇଯାଇଛି ରେଡ଼ି, ଆଉ ଇଏ ମସଲା ହେଇଯାଇଛି ଫ୍ରାଇ, ଭାତ ବି ହେଇସାରିଛି। ତାପରେ ଆମେମାନେ ଯିବୁ ଏବେ ଖାଇବା ପାଇଁ। ଆଉ ଆପଣମାନେ ଜାଣିଥିବେ, ମୋର ଏଇଟା ଗୋଟେ ସବୁଠୁ ଖରାପ ହ୍ୟାବିଟ୍, ହାତଟାକୁ ବାରମ୍ବାର ମୁଁ ଧୋଉଥିବି। ଆଉ ପାଣିଟାକୁ ଦେଖନ୍ତୁ, ମାନେ ସାହି ପନିରରେ ଯେଉଁ ପାଣି ଦେବି, ସେଇଟାକୁ ବି ମୁଁ ବଏଲ୍ କରିଦେଇଥିଲି। ସବୁବେଳେ ମନେ ରଖିଥିବେ, ଯେକୌଣସି ତରକାରୀ କରନ୍ତୁ, ଯଦି ବଏଲ୍ କରିକି ପାଣି ଦେବେ, ତ ସ୍ୱାଦଟା ଟିକେ ମାନେ ଏମିତି ଯେମିତି ଥଣ୍ଡା ପାଣି ଠାରୁ ଭଲ ହୁଏ। ଏଠି ଦେଖନ୍ତୁ, ପୁଣି କାଜୁ ପେଷ୍ଟ ମୁଁ ଆଡ଼୍ କରୁଛି, ଆଉ ଦହିଟା ଦେଇ ଦେଇଥିଲି ମଝିରେ। ତ ତରକାରୀ ଏବେ ଏଇ ମସଲାଟା ବି ପୁରା ରେଡ଼ି ହେଇଯାଇଛି। ଏଇଟା ଟିକେ ଆଉ ଫୁଟିଗଲା ପରେ ମୁଁ ଏଇଠି ପନିର ଆଡ଼୍ କରିଦେବି। ତାପରେ ଆମେମାନେ ଯିବୁ ଖାଇବା ପାଇଁ। ଆଉ ଆସୁ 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 ଲେଟ୍ ହେବ, ତ ପୁଣି ଆସିଲେ ଯାଇକି ମୁଁ ଖାଇବି। ଦେଖନ୍ତୁ, ଆ ଭିତରେ ଟିକେ ମାନେ କ୍ୟାମେରା ଅଫ୍ ହେଇଯାଇଥିଲା, ତ ପନିର ଆଡ଼୍ କରିବାଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ତ ଏଇଠି ଆପଣମାନେ ଦେଖନ୍ତୁ, ଭାତଟା ବି ହେଇଯାଇଛି, ସବୁ ହେଇଯାଇଛି ରେଡ଼ି, ତରକାରୀ ବି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ଫାଇନାଲି ଟିକେ କସୁରୀ ମେଥି ମୁଁ ହାତରେ ଏଠି ଦେଖନ୍ତୁ ଭଲ ଭାବେ ମିଶେଇକି, ମାନେ ହାତରେ ଟିକେ ଏମିତି ଘଷିଦେବେ ଦୁଇ ହାତରେ ଚକିରେ। ତାପରେ ମୁଁ ଏଇଟା ଆଡ଼୍ କରିଦେଇଛି। ତ ପୁରା ରେଡ଼ି ହେଇସାରିଛି ତରକାରୀ। ତ ପୁଣି ଆପଣମାନେ ଯଦି ମୋର ଆଜିର ଏ ଭିଡ଼ିଓଟିକୁ ଭଲ ଭାବେ ପୁରା ମାନେ ଏନ୍ଜୟ କରିଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଆମେ ଯିବୁ ଏବେ ଖାଇବା ପାଇଁ, ବଢ଼ାବଢ଼ି କରିବୁ। ଆସୁ ଆସି ସାରିଲାଣି ସ୍କୁଲରୁ। ତ ଚାଲନ୍ତୁ, ପୁଣି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ସାଙ୍ଗରେ ଆସିବି। Thanks for watching my channel. Bye.